ତେବେ ଫ୍ରେଣ୍ଡସ୍, ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରିୟନ ସୁହାନଙ୍କ ପାଖକୁ ଯାଇ ସୁହାନଙ୍କ ହାତକୁ ଧରି ସମସ୍ତଙ୍କ ସାମ୍ନାରେ ସୁହାନୀଙ୍କ ମାଆଙ୍କୁ ରିକ୍ୱେଷ୍ଟ କରନ୍ତି ଆଉ କୁହନ୍ତି, ଆଣ୍ଟି, ଆପଣ ଏ କଥା କାହିଁକି ଭୁଲି ଯାଉଛନ୍ତି? ସୁହାନୀ ମୋ ସ୍ତ୍ରୀ ହେବା ସହିତ ଏ ଘରର ବୋହୂ, ଆଉ ଏ ଘରର ବୋହୂ ଏ ଘର ଛାଡ଼ିଯିବା ଜମା ବି ଠିକ୍ ନୁହେଁ। ଯାହା ବି କିଛି ହେଇଛି, ଭୁଲ ବୁଝାମଣା ହେଇଛି, ଆଉ ତୁମକୁ ମୁଁ କ୍ଷମା ବି ମାଗୁଛି। ପ୍ଲିଜ୍ ସୁହାନୀକୁ ମୋ ସାଥିରେ ଯିବାକୁ ଦିଅନ୍ତୁ। ଆଉ ଏକଥା ଆର୍ୟନଙ୍କ ଠାରୁ ଶୁଣିଲା ପରେ ସୁହାନୀଙ୍କ ମା କିଛି ନ କହି ସୁହାନୀଙ୍କ ହାତକୁ ଛାଡ଼ି ଦିଅନ୍ତି। ଆଉ ଏକଥା ଦେଖି ସମସ୍ତେ ଖୁସି ହେଇଯାନ୍ତି। ଏପଟେ ସୁହାନୀ ମଧ୍ୟ ଆଶ୍ଚର୍ଯ୍ୟ ଭାବେ ତାଙ୍କ ମାଆଙ୍କୁ ଚାହାନ୍ତି, ଆଉ ତାଙ୍କ ମାଆଙ୍କ ପରମିସନ୍ ଯୋଗୁଁ ସେ କିଛି ବି କହନ୍ତିନି। ଆଉ ସୁହାନୀ ମନେ ମନେ ବହୁତ ଖୁସି ହେଇଯାନ୍ତି। ଆଉ ଆର୍ୟନ ସମସ୍ତଙ୍କ ସାମ୍ନାରେ ସୁହାନୀଙ୍କ ହାତକୁ ଧରି କୁହନ୍ତି, ସୁହାନୀ, ଏବେ ଚାଲ, ଏବେ ଆମ ରୁମ୍କୁ ଯିବା, ଆସ। ଆଉ ଏମିତି କହି ସମସ୍ତଙ୍କ ସାମ୍ନାରେ ସୁହାନୀକୁ ତାଙ୍କ ହାତ ଧରି ତାଙ୍କ ରୁମ୍କୁ ନେଇଯାଆନ୍ତି। ଆଉ ଏହା ଦେଖି ସୁହାନୀଙ୍କ ମା ଆଉ ଆର୍ୟନଙ୍କ ମା ବହୁତ ଖୁସି ହେଇଯାଆନ୍ତି। ଆଉ ସେମାନେ ଠାକୁରଙ୍କୁ ହାତ ଡାକନ୍ତି ଯେ ସବୁବେଳେ ଏ ଦୁଇ ଯୋଡ଼ି ଖୁସିରେ ରୁହନ୍ତୁ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆର୍ୟନ ସୁହାନୀକୁ ନେଇ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ଯେତେବେଳେ ତାଙ୍କ ରୁମ୍ରେ ସେ ପହଞ୍ଚି ଯାଉଛନ୍ତି, ସୁହାନୀଙ୍କ ହାତ ଛାଡ଼ି ଦେଉଛନ୍ତି ଆଉ କହୁଛନ୍ତି ଯେ ସରି, ତମ ସେ କ୍ଷତରୁ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା, ଆଉ ସେଥିଲାଗି ସମସ୍ତଙ୍କ ସାମ୍ନାରେ ଏକଥା ନ ଜାଣିବା ପାଇଁ ମୁଁ ତୁମ ହାତ ଧରି ଏ ରୁମ୍କୁ ଆସିଲି, ସେଥିଲାଗି ସରି। ଆଉ ଏହାପରେ ସୁହାନୀ ଆଶ୍ଚର୍ଯ୍ୟ ଭାବେ ଆର୍ୟନକୁ ଚାହାନ୍ତି ଆଉ ମନେ ମନେ ଭାବନ୍ତି ଯେ ଏ ଏମିତି କାହିଁକି କରୁଛନ୍ତି। ତାପରେ ଆର୍ୟନ ସୁହାନୀକୁ ନେଇ ବେଡ଼୍ରେ ବସାଇ ଦିଅନ୍ତି ଆଉ କୁହନ୍ତି ଯେ ଏଠାରେ ବସ, ମୁଁ ଏବେ ତୁମ ଟ୍ରିଟମେଣ୍ଟ କରିବି, କାହିଁକିନା ତୁମର ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଉଛି। ଏହା କହି ସେ ଫାଷ୍ଟ ଏଡ଼୍ ବକ୍ସ ଆଣି ସୁହାନୀଙ୍କ ପାଖକୁ ଯାଆନ୍ତି ଆଉ କୁହନ୍ତି ଯେ ସୁହାନୀ, ଏଠାରେ ଚୁପଚାପ ବସ ଆଉ ମୁଁ ତୁମ ଟ୍ରିଟମେଣ୍ଟ କରିବି। ଆଉ ଏହାପରେ ସୁହାନୀ କୁହନ୍ତି ଯେ ନା ନା, ଥାଉ, ମୁଁ ଏବେ କରିନେବି, ଆଉ ଆପଣ ମୋ ପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ମୋତେ ଫାଷ୍ଟ ଏଡ଼୍ ବକ୍ସ ଦିଅନ୍ତୁ, ମୁଁ ନିଜେ କରିନେବି। ଆଉ ଏକଥା ଶୁଣିଲା ପରେ ଆର୍ୟନ ରାଗିଯାଆନ୍ତି ଆଉ କୁହନ୍ତି, ତ ମୁଁ କହିଲି ନା ଚୁପଚାପ ବସ। ଏହାପରେ ସୁହାନୀ ମଧ୍ୟ ଚୁପଚାପ ବସିଯାଆନ୍ତି ଆଉ ଆର୍ୟନ ତାଙ୍କୁ ଟ୍ରିଟମେଣ୍ଟ କରିବାରେ ଲାଗନ୍ତି। କିନ୍ତୁ ଏହାପରେ ସୁହାନୀକୁ ଅନକମ୍ଫର୍ଟ ଫିଲ୍ ହେଉଥିବ ଆଉ ସେ ଭାବୁଥିବ ଯେ ମୁଁ କେମିତି କହିବି ଏ ଲୋକକୁ, ମୁଁ ଜମାରୁ ବି ଏହା ଦେଖାଇ ପାରୁନି। ଏହାପରେ ଆର୍ୟନ ବୁଝିଯାଆନ୍ତି ଆଉ ସୁହାନୀକୁ କୁହନ୍ତି, ସୁହାନୀ, ମୁଁ ଜାଣିଛି ତମେ ଏଠି ଜମାରୁ ବି ଅନକମ୍ଫର୍ଟେବଲ୍ ଫିଲ୍ କରୁଛ, ଆଉ ଏଥିପାଇଁ ତୁମକୁ ଲାଜ ଲାଗୁଛି, ଆଉ ମୋତେ ବି ଏହା ଠିକ୍ ଲାଗୁନି। ତେଣୁ ପାଇଁ ମୁଁ ଆଖି ବୁଜି ଦେଉଛି ଆଉ ତୁମେ ତୁମ କ୍ଷତ ଜାଗାକୁ ଦେଖ, ମୁଁ ତା ଉପରେ ଟ୍ରିଟମେଣ୍ଟ କରିବି। ଆଉ ଏହାପରେ ସୁହାନୀ ଆଶ୍ଚର୍ଯ୍ୟ ଭାବରେ ଚାହାନ୍ତି ଆଉ କୁହନ୍ତି ଯେ ହେଲେ ଆପଣ ଯେବେ ଆଖି ବୁଜିଦେବେ, ତେବେ ମୋତେ ଟ୍ରିଟମେଣ୍ଟ କେମିତି କରିବେ? ତାପରେ ଏକଥା ଶୁଣିଲା ପରେ ଆର୍ୟନ କୁହନ୍ତି, ମୁଁ କରିନେବି, ତୁମେ ଆଖି ବୁଜିଦିଅ। ଆଉ ଏହାପରେ ଆର୍ୟନ ଆଖି ବୁଜନ୍ତି ଆଉ ସୁହାନୀ ତାଙ୍କ କ୍ଷତ ଜାଗାକୁ ଦେଖନ୍ତି ଆଉ ଆର୍ୟନ ସେଠାରେ ଲଗାଇବାକୁ ଯାଉଥିବା ଠିକ୍ ଏହି ସମୟରେ ସୁହାନୀ ମଧ୍ୟ ଲାଜରେ ଆଖିକୁ ତଳକୁ କରିଦେଇଥିବ। ଏପଟେ ଆର୍ୟନ ତାଙ୍କ କ୍ଷତ ଜାଗାରେ ମଲମ ଲଗାଇ ତାପରେ ଆର୍ୟନ କୁହନ୍ତି ଯେ ସୁହାନୀ, ଏଥର ହେଇଗଲା। ତାପରେ ସୁହାନୀକୁ ସେଇଠି ପୋଡ଼ା ଜଳ ହେବା ଯୋଗୁଁ ସୁହାନୀ ଚିଲେଇବାରେ ଲାଗନ୍ତି ଆଉ କୁହନ୍ତି ଯେ ଆହା, ବହୁତ କଷ୍ଟ ହେଉଛି। ଆଉ ଏହାପରେ ଆର୍ୟନ ଏ କଥାକୁ ବୁଝିଯାଇ ସୁହାନୀଙ୍କ ସେ କ୍ଷତ ଜାଗାକୁ ଧୀରେ ଧୀରେ ଫୁଙ୍କିବାରେ ଲାଗନ୍ତି। ଏହାପରେ ଦୁହିଁଙ୍କ ଭିତରେ ଟିକେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳୁଛି ଆଉ ସୁହାନୀ ବହୁତ ଖୁସି ହେଇଯାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସୁହାନୀଙ୍କ ଏହି କ୍ଷତରେ ମଲମ ଲଗେଇ ସୁହାନୀଙ୍କ ମନରେ ପ୍ରେମ ସୃଷ୍ଟି କରୁଛନ୍ତି ଆର୍ୟନ, କ'ଣ ଆର୍ୟନ ମଧ୍ୟ ସୁହାନୀକୁ ଭଲ ପାଇବେ? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭାଗ୍ୟ ହାତୀ ଡୋରି ସିରିଏଲର ସବୁ ଅପଡ଼େଟ୍ ଆପଣ ପାଇପାରିବେ। ରହୁଛି, ନମସ୍କାର।